ଆମେ କହିପାରିବା, କାରଣ ଡ୍ରେନେଜ ଏକ ପ୍ରମୁଖ ସମସ୍ୟା ବର୍ତ୍ତମାନ ରାଜଧାନୀରେ ପାଲଟିଛି। କାରଣ ପାଣି ଯେଉଁ ରହିଛି ତାହା ସାଙ୍ଗେ ସାଙ୍ଗେ ନିଷ୍କାସନ ହୋଇପାରୁନାହିଁ, ଅନେକ ସମୟ ପର୍ଯ୍ୟନ୍ତ ରହୁଛି। କିଛି ସ୍ଥାନ ଯଦି କହିବା, ପାଣି ଭାବରେ ଯେଉଁ 2 ଘଣ୍ଟା ଧରି ଲଗାତାର ବର୍ଷା ହେଲା, ସିଧାସଳଖ କାର୍ ବର୍ତ୍ତମାନ ସମୟରେ ଏଠାରେ ଯେତେବେଳେ କଣ୍ଟିନ୍ୟୁ ପାଖାପାଖି ଆମେ ଯଦି କହିବା 2ରୁ ଅଧିକ ସମୟ ଧରି, 2 ଘଣ୍ଟାରୁ ଅଧିକ ସମୟ କହିପାରିବା ଆମେ, ଭୁବନେଶ୍ୱରରେ ଯଦି ଦେଖିବା ବର୍ଷା ଜାରି ରହିଥିଲା। କେବଳ ବର୍ଷା ନୁହଁ, ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ଖୁବ୍ ଜୋରରେ ହୋଇଥିଲା। ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ଇଏ ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ କି ଅନେକ ସ୍ଥାନରେ ବର୍ଷା ହେଉଛି। କେବଳ ଭୁବନେଶ୍ୱର କଥା ତା ନୁହଁ, ମଧ୍ୟ ଓଡ଼ିଶା କଥା କହିବା, ଅନେକ ଗୁଡ଼ିଏ ଜିଲ୍ଲା ସିଧାସଳଖ ଏଥିରେ ପ୍ରଭାବିତ ହୋଇଛନ୍ତି। ବୌଦ୍ଧରୁ ମଧ୍ୟ ଜଣଙ୍କର ଯେଉଁ ବିଜୁଳି ମାରିଛି, ସେ ବିଜୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଅନେକ ଦିନ ପରେ ଏଭଳି ବର୍ଷା ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ମିଳିଲା। ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି ଏବଂ ଯେଉଁମାନେ ବି ଏ ରାସ୍ତା ଦେଇ ଯାଉଛନ୍ତି ସେମାନଙ୍କୁ ସିଆରପି ଛକରୁ ଅଟକେଇ ଦିଆଯାଉଛି, ମନା କରାଯାଉଛି ଏଠାକୁ ଆସନ୍ତୁ ନାହିଁ ବୋଲି। କାରଣ ରାସ୍ତାକୁ ବନ୍ଦ କରିଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ସିଆରପିରୁ ଯେଉଁ ରାସ୍ତା ଜୟଦେବ ବିହାରକୁ ଯାଇଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। କୌଣସି ଗାଡ଼ି ମଟର ଆଉ ଏ ସ୍ଥାନକୁ ଛଡ଼ାଯାଉ ନାହିଁ, କାରଣ ଯେଉଁଭଳି ଭାବରେ।